ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଯେମିତିକି ମିଶନ OTTର ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜଟି ଚାଲିଛି, ତ ଏହାର ସେକେଣ୍ଡ ପାର୍ଟ ଏଇଟା। ଆଉ ଏଥିରେ ମୁଁ ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କୁ 10ଟି ଲେଖା କ୍ୱେଶ୍ଚନ୍ର ମୁଁ ଟାସ୍କ ଦେଉଛି ଆଉ ଆପଣମାନେ ଆନ୍ସର୍ ମଧ୍ୟ ଦେଉଛନ୍ତି। କମେଣ୍ଟ ବକ୍ସରେ ବହୁତ ଆପଣ ଆନ୍ସର୍ ଦେଉଛନ୍ତି, ସେ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ କିଛି କ୍ୱେଶ୍ଚନ୍ର ଆନ୍ସର୍ ପାଉନାହାନ୍ତି, ତାହେଲେ ଏଇ ଭିଡ଼ିଓର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ନେକ୍ସଟ ଭିଡ଼ିଓ, ଯେଉଁଟାକି ଆମର ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ସେ ଲିଙ୍କକୁ ଯାଇକି ଆପଣ ସେ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଆପଣ ଟାର୍ଗେଟ୍ ରଖନ୍ତୁ କି ଗୋଟିଏ ଥରରେ ଏଇ ଥରରେ ହିଁ ଆପଣ OTT clear କରିବେ, କାରଣ ଆପଣ ଯେମିତି ଜାଣିଛନ୍ତି ଦିନକୁ ଦିନ ଗଭର୍ଣ୍ଣମେଣ୍ଟ ରୁଲ୍ ବହୁତ ଷ୍ଟ୍ରଙ୍ଗ ହେଇଚାଲିଛି। ତ ସେଥିପାଇଁ ଯେତେ ଶୀଘ୍ର କ୍ୱାଲିଫାଇ କରିଯିବେ ସେତେ ବହୁତ ଭଲ ହେବ। ତ ସେଥିପାଇଁ ଆପଣ ପ୍ରିପାରେସନ୍ ବହୁତ ଭଲସେ କରନ୍ତୁ। ଆଉ ଆପଣମାନେ ଜାଣିଥାନ୍ତୁ, ଥାର୍ଡ଼ ଡିଭିଜନ୍ ପାଇକି ମଧ୍ୟ ପିଲା IAS qualify ହେଇକି କଲେକ୍ଟର ହେଉଛନ୍ତି। ତ ଆପଣମାନେ କ'ଣ ଗୋଟେ OTT clear କରିକି ଆପଣ ଟିଚର୍ ହେଇପାରିବେନି? 100% ହେଇପାରିବେ। ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ପ୍ରିପାରେସନ୍ ସେମିତି 100% ଏଫର୍ଟ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ? Option A Prakash Javadekar, option B Smriti Irani, option C Murli Manohar Joshi, option D Abul Kalam Azad. Second question, ଭୂପୃଷ୍ଠରେ କେତୋଟି କାଳ୍ପନିକ ଅକ୍ଷାଂଶ ରେଖା ଟଣାଯାଇଛି? ଅପସନ୍ ଏ 90ଟି, ଅପସନ୍ ବି 120ଟି, ଅପସନ୍ ସି 181ଟି, ଅପସନ୍ ଡି 180ଟି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସୀମାକୁ କେଉଁ ଦେଶର ସୀମା ସବୁଠାରୁ ଅଧିକ ଲାଗିଛି? Option A Pakistan, option B China, option C Bangladesh, option D Nepal. Next question, ନୀତି ଆୟୋଗର ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି ଆଉ ଅପସନ୍ ଡି ବାଚସ୍ପତି। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଲାଭ ମିଳୁଥିବ ତାହେଲେ କାଇଣ୍ଡଲି ଫ୍ରେଣ୍ଡସ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଟଚ୍ କରିବା ପାଇଁ ଭୁଲିବେନି। ଆଉ ତା ବାହାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବାର ଅଛି ତାହେଲେ ଏବେ ହିଁ କରିଦିଅନ୍ତୁ, କାରଣ ଭିଡ଼ିଓ ସରିବା ବେଳକୁ ଆପଣ ପ୍ରାୟ ଭୁଲି ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ମିଳିଯିବ। ଓକେ ଫ୍ରେଣ୍ଡସ୍, ତ ଆଗକୁ ବଢ଼ିବା, ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା, ସୌରମଣ୍ଡଳର ସବୁଠାରୁ ଛୋଟ ଉପଗ୍ରହର ନାମ କ'ଣ? Option A Phobos, option B Titan, option C Deimos, option D Ganymede. Next question, question number 7, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନଟି ଏକ ଗାଁରେ ହୋଇଥିଲା? ଅପସନ୍ ସାର୍ ହରିପୁରା ଅଧିବେଶନ, ଅପସନ୍ ବି ବେଲଗାଁव ଅଧିବେଶନ, ଅପସନ୍ ସି ସୁରଟ ଅଧିବେଶନ, ଅପସନ୍ ଡି ଆହ୍ଲାବାଦ ଅଧିବେଶନ। ଆମର ନେକ୍ସଟ କ୍ୱେଶ୍ଚନଟି ହେଲା, ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନର ନାମ କ'ଣ? ଅପସନ୍ ସାର୍, ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରଣ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଆଇନ ଅମାନ୍ୟ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 9, ସଂସଦର ମିଳିତ ଅଧିବେଶନର ଅଧ୍ୟକ୍ଷତା କିଏ କରନ୍ତି? ଅପସନ୍ ଏ ବାଚସ୍ପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏଇ ପାର୍ଟର ଶେଷ କ୍ୱେଶ୍ଚନଟି ହେଲା କ୍ୱେଶ୍ଚନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ? Option A Dadabhai Naoroji, option B Gopal Krishna Gokhale, option C Lala Lajpat Rai, option D Bal Gangadhar Tilak. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ସିରିଜଟି ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆଉ ଏମିତି ମୁଁ ଭିଡ଼ିଓ ସିରିଜ୍ ନେଇକି ଆସେ, ତାହେଲେ ଆପଣ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଯାହାଦ୍ୱାରା ଆମକୁ ବି ମୋଟିଭେସନ୍ ମିଳିବ କି ଆମେ ଆହୁରି କେତେ ବହୁତ ଭଲରୁ ଭଲ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଲା ଭଳିଆ GK GSର କ୍ୱେଶ୍ଚନ୍ ଆମେ ନେଇକି ଆସିବୁ। ତା ବାହାରେ ଆପଣଙ୍କର ଚାଇଲ୍ଡ ସାଇକୋଲୋଜି ଅଛି, ସେଥିରେ ବି ମଧ୍ୟ ନେଇକି ଆସିବୁ। ତ ସେ ପାଇଁ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.